ଏବେ କୁମ୍ଭମେଳା ଚାଲିଛି। କେଉଁଠି? ଏକାଦଶ ଗୃହରେ, ଆମର କୁମ୍ଭ ଘରେ କୁମ୍ଭମେଳା ଚାଲିଛି। ଯେମିତି ଶନିଦେବ ଅଛନ୍ତି କୁମ୍ଭରେ, 23 ମାର୍ଚ୍ଚରେ ଆସିଯିବେ, ପ୍ଲୁଟୋ ଆସିଯିବେ, ବରୁଣ ଦେବ ଅଛନ୍ତି, ବୁଧ ବି ଅଛନ୍ତି, ଶୁକ୍ର ବି ଆସିଯିବେ, ଶୁକ୍ର ବି ଆଉ ଅଳ୍ପ ଦିନ ପରେ ପଳାଇବେ। ତେଣୁ ମ୍ୟାକ୍ସିମମ୍ ପ୍ଲାନେଟ୍ ଅଛନ୍ତି, ରବି ବି ଅଛନ୍ତି, ଯିଏକି ଗ୍ରହରାଜ କୁମ୍ଭରେ ଅଛନ୍ତି। ତେଣୁ କୁମ୍ଭରେ ଏତେ ଗ୍ରହମାନଙ୍କର ଅଛି ଆଉ ପ୍ରଭାବ ଅଛି। ଇଏ ଏବେ ଏଇକ୍ଷଣି ସବୁ କ'ଣ ହେଉଛି, ବେଶୀ ଦେଖିଲେ ସୋସାଇଟିରେ କୁମ୍ଭ ଘର ହେଉଛି ୟୁନିକ୍ ଘର, ଗୋଟେ ସୋସାଇଟିର ଘର। ଆଉ ସବୁ କୁମ୍ଭରେ କେଉଁ ଗ୍ରହ ଅଛନ୍ତି? ସ୍ପେଶାଲି କୁମ୍ଭରେ ରାହୁଦେବଙ୍କୁ ପ୍ଲେସ୍ ମିଳିଛି, ମୂଳ ତ୍ରିକୋଣ ତାଙ୍କର ଶନି ଭଗବାନଙ୍କର ନିଜ ଘର ସେଇଟା ହେଉଛି। ଏ ଘରେ ୟୁରାନସ୍ ମଧ୍ୟ ଅଛନ୍ତି। ୟୁରାନସ୍ ହେଉଛନ୍ତି ଯେତେ ରିଭଲ୍ୟୁସନକାରୀ ପ୍ଲାନେଟ୍ ଅଛନ୍ତି। ଏବେ ଗୋଟେ ବଡ଼ ରିଭଲ୍ୟୁସନ୍ ହେବ, ଯେମିତିକି ଟେକ୍ନୋ ରିଭଲ୍ୟୁସନ୍ ହେବ। ସବୁ ଟେକ୍ନୋଲୋଜିର ଡେଭଲପ୍ ହେଉଛି। ଏବେ ସବୁ ବହୁତ କମ୍ପାନୀରୁ ମ୍ୟାନ୍ ପାୱାରକୁ ସବୁ ହଟେଇ ଦେଉଛନ୍ତି, କାରଣ ଏବେ ଟ୍ୟାପ୍ ଜିପ୍ଟି ଆସୁଛି। ଏଇ ଟ୍ୟାପ୍ ଜିପ୍ଟି ଦ୍ୱାରା କ'ଣ ହେଉଛି, ସବୁ ବହୁତ ସବୁ ଇଲେକ୍ଟ୍ରୋନିକ୍ସ, ଆମର ସବୁ ରୋବଟ୍, ଏସବୁ ଜିନିଷରେ ସବୁ ବେଶୀ ଏମ୍ପ୍ଲୟମେଣ୍ଟ ରହିଯାଉଛି। ଏଇ କାର୍ଯ୍ୟ ସବୁ ଲୋକମାନେ ହ୍ୟୁମାନ୍ ବିଇଙ୍ଗ ଠାରୁ ସବୁ ଇନଷ୍ଟ୍ରୁମେଣ୍ଟରେ ସବୁ କାମ କରାହେଇଯାଉଛି, ଯେଉଁଟାକି ଏବେ ଏଇଟା ଆହୁରି ଡେଭଲପ୍ ହେଇଯିବ। କାରଣ ଏବେ ଚାଲିଛି ଏଜ୍ ଅଫ୍ ଆକ୍ୱାରିୟସ୍। ଯେତେବେଳେ ଏଜ୍ ଅଫ୍ ପାଇସେସ୍ ଆସିଯିବ, ସେତେବେଳେ ଯାଇକି ସବୁ ଚେଞ୍ଜ ହେବ। ଇଏ ଡେରି ଅଛି। ଏବେ ଏଇକ୍ଷଣି ସବୁ ରିଭଲ୍ୟୁସନାରୀ ବା ବହୁତ କିଛି କ୍ରାନ୍ତିକାରୀ ହେବ, ଟେକ୍ନୋଲୋଜିରେ ହେବ, ଏତେ ସବୁ ଡେଭଲପ୍ ହେଇଯିବ। ସବୁ କମ୍ପ୍ୟୁଟରାଇଜେସନ୍ ହେଇଗଲାଣି। ଏବେ ତ ବହୁତ କମ୍ପ୍ୟୁଟରରେ ସବୁ କାମ ହେଇଯାଉଛି, ମ୍ୟାନ୍ ପାୱାର କମିଗଲାଣି। ଆଉ ମ୍ୟାନ୍ ସବୁ ବହୁତ ମଲ୍ଟିନେସନାଲ୍ କମ୍ପାନୀରେ ସବୁ ବହୁତ IT ଫିଲ୍ଡରେ ଲୋକ ପିଲାମାନଙ୍କୁ ସବୁ ଛଟେଇ କରିଦେଉଛନ୍ତି, ସବୁ ଜବ୍ ଫାୟାର ହେଉଛି। ସେଥିପାଇଁକି ଇଏ ହେଉଛି, ଯେତେବେଳେ କ'ଣ କରିବେ ଏଇ ସମୟରେ, ଇଏ ଆହୁରି ବଢ଼ିଯିବ କିଛି ଦିନ, କାରଣ ଏଇ ଘରକୁ ପ୍ଲୁଟୋ ଆସୁଛନ୍ତି। ଆସିବା ପୂର୍ବରୁ ବି ପ୍ରଭାବ ପକାନ୍ତି। ପ୍ଲୁଟୋ ବହୁତ ବଡ଼ ଚେଞ୍ଜ କରନ୍ତି। ପ୍ଲୁଟୋ ହେଉଛନ୍ତି ଯିଏକି କେଉଁ ଘରର, ବିଛା ଘରର ହେଉଛନ୍ତି ଗ୍ରହ। ତେଣୁ ବିଛା ହେଉଛି ବି ଗୋଟେ ଟେକ୍ନୋଲୋଜିର ଏକଦମ ଡେପ୍ଥକୁ ଯିବା। ତେଣୁ ବହୁତ ବଡ଼ ଚେଞ୍ଜ ଆସିବ, ବହୁତ ବଡ଼ ଚେଞ୍ଜ ହେବ ଆମ ସୋସାଇଟିରେ। ସୋସାଇଟିରେ ଲୋକମାନଙ୍କର ପାଇଁକି ଶନି ଭଗବାନ ଚାହୁଁଛନ୍ତି କିଛି କରିବା ପାଇଁକି। ଶନି ଭଗବାନ ପସନ୍ଦ କରନ୍ତି, ଖୁସି ହୁଅନ୍ତି ଯେଉଁମାନଙ୍କର ନିଜ ମାନୁଆଲ ସ୍କିଲ୍ ଥାଏ, ଯେଉଁମାନେ ପରିଶ୍ରମୀ। ତେଣୁ ଏବେଠାରୁ ନିଜର କିଛି ସ୍କିଲ୍ ଅଛି କ'ଣ ଜାଣନ୍ତୁ। ଯେଉଁମାନେ ସବୁ ଜବ୍ କଲେ, ସଫ୍ଟୱେୟାରକୁ ଗଲେ, ସେଇଥିରେ ଲାଇଫ୍ ସରିଗଲା, ବହୁତ ସାଲାରୀ ମିଳିଲା, ବସି ବସିକି ସମର ନିଜର ଏନର୍ଜି, ନିଜର ସବୁ କିଛି ଦେଇଦେଲେ ଅଲଗା କମ୍ପାନୀକୁ। ଆଉ କେତେ ଯଦି ହଠାତ୍ ଯେତେବେଳେ ଫାୟାର ହେଇଗଲେ ବା ଜବ୍କୁ ଆପଣଙ୍କୁ ବିଦା କରିଦେଲେ, ଆପଣ କ'ଣ କେତେ ହଇରାଣ ହେଉଛନ୍ତି। ସେଥିପାଇଁକି ନିଜର ଗୋଟେ କିଛି ସ୍କିଲ୍ ଅଛି ଜାଣନ୍ତୁ, ଡେଭଲପ୍ କରନ୍ତୁ। କିଛି ଛାଡ଼ିଦେଲେ ବି ମୁଁ ଏଇ କାମ କରିପାରିବି। ତେଣୁ ସବୁ ଭୁଲି ଯାଇକି ଆପଣ ପୁରା ଡେଡିକେଟେଡ଼ ହେଇଯାଉଛନ୍ତି, ଯେଉଁଟାକି କମ୍ପ୍ୟୁଟର ସାମ୍ନାରେ ବସିକି କାମ କରିବା, ସଫ୍ଟୱେୟାର, ଯେଉଁଟାକି ଏଇ କାମଟା ହେଉଛି କିଛି ଆର ରସ ନାହିଁ। ମାନେ ଏ କାର୍ଯ୍ୟ ହେଉଛି ଗୋଟେ ଟେକ୍ନିକାଲି କାର୍ଯ୍ୟ। ହ୍ୟୁମାନ୍ ବିଙ୍ଗ, ମନୁଷ୍ୟ ଭିତରରେ ଯେଉଁ ଖୁସି ମିଳିବ, ଆନନ୍ଦ ମିଳିବ, ଶ୍ରଦ୍ଧା ମିଳିବ, ନେଚର ସହିତ କନେକ୍ଟ ହେବେ, ସେଇଭଳିଆ କାମ ନୁହେଁ। ସେଥିପାଇଁକି ଏଇଟା ବଢ଼ିଯିବ। କୌଣସି ଜିନିଷ ଅତି ବଢ଼ିଗଲେ, କୁମ୍ଭରେ ପୁରା ପାଣି ଭରିଗଲେ ଉଛୁଳି ତଳକୁ ଯାଇକି ପଡ଼ିବ। ଏବେ ଘଡ଼ି ଭରି ଆସିବ, ଏବେ ଭରିବା ପାଖାପାଖି ହେଇଗଲାଣି। ତେଣୁ ଏତେ ଡେଭଲପ୍ ହେଇଯିବ ଯେ ଟେକ୍ନୋଲୋଜିର ହ୍ୟୁମାନ୍ ବିଙ୍ଗ ବା ମ୍ୟାନ୍ ପାୱାର ସବୁ ବେକାର ହେଇଯିବେ, ସେମାନେ ସବୁ ପାରାଲିସିସ୍ ହେଇଯିବେ, ଆଉ କିଛି କାମ କରିପାରିବେନି। ସବୁ ଜିନିଷରେ କମ୍ପ୍ୟୁଟର ହେବ, ଯାହାଦ୍ୱାରା କି ଇଏ ବି ଗୋଟିଏ ଅସୁବିଧା ହେବ ସମାଜ ପାଇଁକି, ହ୍ୟୁମାନ୍ ବିଙ୍ଗ ପାଇଁକି। ସେଥିପାଇଁକି ନିଜର ଅଲଗା କିଛି ସ୍କିଲ୍କୁ ଡେଭଲପ୍ କରନ୍ତୁ, ଯେଉଁଟାକି କମ୍ପ୍ୟୁଟର କେବେ କରିପାରିବନି, ଟେକ୍ନୋଲୋଜି କିଛି କରିପାରିବନି। ଏଇ କାମଟା ବାଧ୍ୟ ହେବ ମନୁଷ୍ୟ କରିବା ପାଇଁକି। ସେଇଭଳି କିଛିଟା ଜିନିଷ ବି ଅଛି, ସେଇ ଜିନିଷ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ଛୋଟ ଛୋଟ କଥାରେ ସବୁବେଳେ ରାଗ ଆସୁଛି, ଚିଡ଼ା ଆସୁଛି, ଆପଣ କ'ଣ କରନ୍ତୁ, ପ୍ରତିଦିନ ଲୁଣ ପାଣିରେ ଟିକେ ଗଙ୍ଗା ଜଳ ପକାନ୍ତୁ, କିଛି ଗୋଲାପ ଜଳ ପକାନ୍ତୁ, କିଛି ଚନ୍ଦନ ପକାନ୍ତୁ, ଆଉ ଗାଧୁଆ ପାଣିରେ ଏଗୁଡ଼ା ସବୁ ଢାଳି ଦିଅନ୍ତୁ। ଏଇ ପାଣିକୁ ଖରାରେ ରଖନ୍ତୁ କିଛି ସମୟ, ତାପରେ ଏଇ ପାଣିରେ ସ୍ନାନ କରନ୍ତୁ କିଛି ଦିନ।
କିଛି ଦିନ ଆପଣ ମେଡ଼ିଟେସନ୍ କରନ୍ତୁ ଏକ୍ଜାକ୍ଟ ଟାଇମ୍ରେ, ଯେଉଁ ଟାଇମ୍ ନିଜକୁ କମିଟମେଣ୍ଟ କରିଛନ୍ତି, ମୁଁ ଏଇ ଟାଇମ୍ରେ ଆପଣଙ୍କର ଯେଉଁ ଫ୍ରି ଅଛି ସେଇ ସମୟରେ କେବେ ବି ସେ 2 ମିନିଟ୍ ମଧ୍ୟ 1 ମିନିଟ୍ ବି ଡେରି କରିବେନି। ସେଇ ସମୟରେ ଆପଣ ରେଗୁଲାର ମେଡ଼ିଟେସନ୍ କରନ୍ତୁ, ଦେଖିବେ କ୍ରୋଧକୁ କେତେ ସୁନ୍ଦର ଭାବରେ ଆପଣ କଣ୍ଟ୍ରୋଲ କରିନେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।